ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳିତ। ଆଜି କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି 5T panchayat ଉଚ୍ଚ ବିଦ୍ୟାଳୟ ପରିସରରେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ଛାତ୍ର ଓ ଛାତ୍ରୀଙ୍କ ଓ ଶିକ୍ଷକଙ୍କ ଦ୍ୱାରା ପାଳିତ ହୋଇଯାଇଛି। ଆଜି ବିଶ୍ୱ ଶକ୍ତି ସଂରକ୍ଷଣ ଦିବସ ପାଳନ କରୁଥିବା ବେଳେ 5T ବିଦ୍ୟାଳୟ ପରିସରରେ ଶିକ୍ଷକମାନଙ୍କ ପରିଚାଳନାରେ ଛାତ୍ର ଓ ଛାତ୍ରୀମାନଙ୍କୁ କିପରି ଭାବରେ ଶକ୍ତି ସଂରକ୍ଷଣ କରାଯିବ ସେ ବିଷୟରେ ପ୍ରଧାନ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ପାତ୍ର ନିଜ ଅଭିଭାଷଣ ପ୍ରଦାନ କରିଥିଲେ ଓ ଛାତ୍ର ଓ ଛାତ୍ରୀମାନେ ଏକ ଶପଥ ପାଠ କରିଥିଲେ। ପରବର୍ତ୍ତୀ ସମୟରେ ଏକ ଜାତୀୟ ଶକ୍ତି ସଂରକ୍ଷଣ ସମ୍ପର୍କିତ ଏକ ଚିତ୍ରାଙ୍କନ ଓ ଏସେ ଓ ଡିବେଟ୍ ପ୍ରତିଯୋଗିତାରେ ଛାତ୍ର ଓ ଛାତ୍ରୀମାନଙ୍କ ମଧ୍ୟରେ କରାଯାଇଥିଲା। ପ୍ରାୟ 38 ଜଣ ଛାତ୍ର ଓ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏସେ ପ୍ରତିଯୋଗିତାରେ ଡଲି ବିଷୋୟୀ ପ୍ରଥମ, ନାଗେଶ୍ୱର ନାୟକ ଦ୍ୱିତୀୟ ଓ ସନ୍ତୋଷିନୀ ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ଚିତ୍ରାଙ୍କନ ପ୍ରତିଯୋଗିତାରେ ସାଗର ଭଦ୍ରା ପ୍ରଥମ, ତାପସ ସୁବୁଦ୍ଧି ଦ୍ୱିତୀୟ, କମଳଲୋଚନ ଭଦ୍ରା ତୃତୀୟ ସ୍ଥାନ ଅଧିକାର କରିଥିଲେ। ଡିବେଟ୍ ପ୍ରତିଯୋଗିତାରେ ନାଗେଶ୍ୱର ନାୟକ ପ୍ରଥମ, ଆରତୀ ହରିଜନ ଦ୍ୱିତୀୟ, ଶ୍ରୀକୃଷ୍ଣ ହରିଜନ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପରବର୍ତ୍ତୀ ସମୟରେ ଗ୍ରାମ ପରିକ୍ରମା କରି ଶକ୍ତି ସଂରକ୍ଷଣ ଦିବସ ପାଳନ କରିବା ପାଇଁ ଏକ ବାର୍ତ୍ତା ଦେଇଥିଲେ। ବୋରିଗୁମ୍ମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।